କେଉଁଠାକୁ ବୁଲିବାକୁ ଯାଆନ୍ତି, ସେତେବେଳେ ହୋଟେଲରେ ରହିବା ପାଇଁ ଆମେ ରୁମ୍ ନେଇଥାନ୍ତି। ତେବେ ଏହି ସମୟରେ ଆପଣ ହୋଟେଲ ବୋର୍ଡରେ 5 ଷ୍ଟାର, 3 ଷ୍ଟାର ଏବଂ 4 ଷ୍ଟାର ଥିବା ନିଶ୍ଚୟ ଦେଖିଥିବେ। ଏହି ଷ୍ଟାର ସେହି ହୋଟେଲର ରେଟିଂକୁ ବୁଝାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ଏହି ରେଟିଂ ସବୁ କେମିତି ଧାର୍ଯ୍ୟ କରାଯାଏ? ଆଜି ଆମେ ଆପଣଙ୍କୁ ଏହା ବିଷୟରେ ଜଣାଇବୁ। ଇଣ୍ଡିଆରେ 3 ଷ୍ଟାର ଉପରେ ଥିବା ହୋଟେଲକୁ ବହୁତ ଭଲ ବୋଲି ଧରାଯାଏ। 5 ଷ୍ଟାର ହୋଟେଲରେ ସାଧାରଣତଃ ଆପଣଙ୍କୁ ଲକ୍ଜୁରୀ ସୁବିଧା ମିଳିଥାଏ ଏବଂ ଯେତେବେଳେ ଏହି ଷ୍ଟାର କମ୍ ହେବାକୁ ଲାଗେ, ସେତେବେଳେ ଏହି ସୁବିଧା ବି କମ୍ ହେବାକୁ ଲାଗିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପର୍ଯ୍ୟଟନ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଏକ କମିଟି ହିଁ ଏହିସବୁ ହୋଟେଲର ରେଟିଂ ଦିଅନ୍ତି। ଏହାକୁ Hotel and Restaurant Approval and Classification Committee ନାମରେ ଜଣାଯାଏ। ଏହି କମିଟି ଦୁଇ ଭାଗରେ କାମ କରିଥାଏ, ଯେଉଁଥିରେ ଗୋଟେ ଭାଗ 3 ଷ୍ଟାର ହୋଟେଲର ରେଟିଂ ଦେଇଥାଏ, ଆଉ ଗୋଟେ ଭାଗ 5 ଷ୍ଟାର ଥିବା ହୋଟେଲକୁ ରେଟିଂ ଦେବା କାମ କରେ। ଭାରତରେ ମହଜୁଦ ହୋଟେଲ୍ସକୁ ରେଟିଂ ଦେବା ପାଇଁ ଅନେକ ପାରାମିଟର ସେଟ୍ କରାଯାଇଥାଏ। ଯେତେବେଳେ କିଏ ହୋଟେଲ ରେଟିଂ ପାଇଁ ଆପ୍ଲାଏ କରନ୍ତି, ସେତେବେଳେ ଏହି କମିଟି ସେଠାକୁ ଯାଇ ଯାଞ୍ଚ କରନ୍ତି। ଏଥିରେ public area, lobby, restaurant, bar, shopping, conference hall, room, ବାଥରୁମ୍ର size ଏବଂ ଏମିତି ଅନେକ ଡିଟେଲ ଦେଖାଯାଏ। ଏହା ବ୍ୟତୀତ କମିଟି ଦ୍ୱାରା ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଖାସ୍ service, business centre, health club, swimming pool, ପାର୍କିଂକୁ check କରାଯାଇଥାଏ। ଚେକିଂ ସମୟରେ ଫାୟାର ଫାଇଟିଂ ମେଜର୍ସ ଏବଂ ସିକ୍ୟୁରିଟିର ମଧ୍ୟ ଖାସ୍ ଧ୍ୟାନ ରଖାଯାଏ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହୋଟେଲକୁ 1 star, 2 star, 3 star, 4 star, 5 star ଡିଲକ୍ସର ରେଟିଂ ଦିଆଯାଏ। ଏହା ବ୍ୟତୀତ ଏକ ହେରିଟେଜ୍ କ୍ୟାଟେଗୋରୀ ମଧ୍ୟ ଥାଏ, ଯାହାକୁ ହେରିଟେଜ୍ ଗ୍ରାଣ୍ଡ, ହେରିଟେଜ୍ କ୍ଲାସିକ୍ ଏବଂ ହେରିଟେଜ୍ ବେସିକ୍ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏବେ ଆପଣଙ୍କ ମନରେ ହୋଟେଲର ଷ୍ଟାରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ବର୍ତ୍ତମାନ ଦୂର ହୋଇଯାଇଥିବ ନିଶ୍ଚୟ। ତେବେ ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଅଧିକ ଅପଡେଟ୍ସ ପାଇଁ ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଆପଣ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।